ରାତିନେ ଖୁବ୍ ବର୍ଷା ହେଲା, 8 ବଜେ ଘର ଭାଙ୍ଗିଗଲା ମୋର୍। ହଁ, ସବେ ଆମେ କିରକିରାନୁ ଯେ ସବେ ଧେଇଁ ଏନେ ପଡ଼ାର ଲୋକମାନେ ଆର୍ ସାହା ହେନେ ଆମକେ। ଆରୁ ଆମେ ଗୁଟେ ଘରେ ଯାଇକରି ଅଛୁ, ଅଲଗା ଘରେ।
କୌଣସି ସରକାରୀ ଅଧିକାରୀ ଆଇଲେଣି କି ଦେଖିବା ପାଇଁ ଆପଣଙ୍କୁ?
ନାଇଁ ହେବାର୍ କେନ୍କି।
କେବେ ନେଇ ଆସିବାର?
ହଏ।
ଆଉ ଇନ୍ଦିରା ଆବାସ ମିଳିଛି ନାଇଁ ନା ଆପଣଙ୍କୁ?
ନାଇଁ ମିଲବାର୍, ଲେଖି କରି ଦେଇଛନ୍, ଫେର୍ ନାଇଁ ଦେବାର୍ ଆମକେ।
କିନ୍ତୁ ଘର ଏମିତି ଥିଲା, ଆପଣ ରହୁଥିଲେ?
ହଁ।
କେତେଟା ପିଲାପିଲି ଆପଣ କଣ କେତେଟା ରହୁଥିଲେ?
ତିନିଟା ଛୁଆ ଆମର ରହୁଥିନୁ, ଆରୁ ଜରି ଗୋଟେ ଫିର୍ ଫାଲିକ୍ ଦେଇଛନ୍।
ଜରି ଫାଲେ ଦେଇଛନ୍?
ହଁ।
ବର୍ଷା ଦିନେ ଫେର ଅଲଗା ଘରେ ଯାଇ ରହୁଛନ୍?
ଅଲଗା ଘରେ ଯାଇକରି ରହୁଛୁଁ। ରାତିନେ 8 ବଜେ ଭାଙ୍ଗିଗଲା। ଖୁବ୍ ବର୍ଷା ହଉଛି କି ନି।
ଏଇଟା କାଲି ରାତି 8ଟା ବେଳେ ଏଇଟା ଶୋଇଥିଲେ। ତାପରେ ରଡ଼ା କିଲା ହେବାରୁ ଆମେ ଜାଣି ସେ ଆସିଥିଲୁ ଆଉ ଲୋକମାନଙ୍କୁ ବଞ୍ଚେଇଥିଲୁ। ଆଉ ଏ ଘରଟା ଭାଙ୍ଗିଛି। ଏତେ ସରକାର ଏତେ ଘର ଦେଉଛନ୍ତି, ହେଲେ ଯାହାର ଘର ଅଛି ତାକୁ ମିଳୁଛି, ଯାହାର ନାହିଁ ତ ନାହିଁ। ଏମିତି ମୋ ଘର ବି ଆସିନି, ତାଙ୍କୁ ଗୋଟେ ଅଲଗା ଜାଗାରେ ରଖାଯାଇଛି।
କୌଣସି ସରକାରୀ ଅଧିକାରୀ ଆସି ଦେଖିଲେଣି ଘରକୁ ନା ଦେଖିଲେ?
ନା, ଏବେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଦେଖୁନ୍, ଘର ଭାଙ୍ଗବାର ଆଗରୁ ଲଗାଣ ବର୍ଷାରେ ଯାହା ସରକାରଙ୍କର ବିଧି ବ୍ୟବସ୍ଥା ହେଇପାରେ, ସମକୁ ପଲିଥିନ୍ ଦେବାର ଲାଗି ବ୍ୟବସ୍ଥା କରିଦେଇଥିଲୁ। ପାଖାପାଖି ପଲିଥିନ୍ ବି ପ୍ରଶାସନିକ କଳ ବହୁତ ଗୁଡ଼ାଏ କୋମନା ପଞ୍ଚାୟତ ଲାଗି ଉଦାହରଣ ହେଲା ଭଳିଆ ଦେଇଛନ୍। ଲଗାଣ ବର୍ଷାରେ ସେ ଘରର ଅବସ୍ଥା ଆଗରୁ ଆମେ ଲେଖି କରିଦେଇଥିଲୁ। ତାଙ୍କର ଘର ବି ନେଇ ଆସି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ ବି ନେଇ ନ ବୋଲିକରି ଆମେ ତାଙ୍କୁ ଗୋଟେ ଆଗରୁ ଗୋଟେ ବ୍ୟବସ୍ଥା କରିଦେବୁ ବୋଲିକରି ପଲିଥିନ୍ଟା ଗୋଟେ ମାଗି ଦେଇଥିଲୁ, ଯାହା ସରକାର ସହାୟତା ରାଶି ହିସାବରେ। ଆମକୁ ପ୍ରଶାସନିକ କଳ ବି କହିଛନ୍, ଏ ପ୍ରକାର ଘର ଯେନ୍ମାନଙ୍କଟା ଭାଙ୍ଗି ଯାଉଛେ, ସେ ତାର କିଛି ଡିଆଇଟି ମ୍ୟାନେଜମେଣ୍ଟରେ ଯେନ୍ ତାଙ୍କର ଆପଣଙ୍କର ଅଛି ସରକାରୀ ସହାୟତା ରାଶି, ସେଟାକୁ ଆମେ କରାମୁ ବୋଲିକରି ଆମକୁ କହିଥିଲେ। ଆମେ ସେ ପ୍ରକାର ଘରର ଚାରି ପାଞ୍ଚଟା ଘରକୁ ଆମେ ତହସିଲଦାରଙ୍କ ଜରିଆରେ ସେଟା ଲେଖିକରି ଦେଇଥିଲୁ। ସେଟାକୁ କିଛି ମାତ୍ରାରେ ହେଇଯିବା ବୋଲିକରି ସେମାନେ ବି କହୁଛନ୍। ଆଉ ତ ସାଙ୍ଗରେ କାଲି ଯେନ୍ ଘର ଭାଙ୍ଗଲା, ଆଜି ସକାଳୁ ଯାଇଥିଲୁ ଦେଖବାର୍ ଲାଗି ଆମେ। ଆଉ ତହସିଲଦାର ସାଙ୍ଗରେ, ତହସିଲଦାର ମହୋଦୟଙ୍କର ସାଙ୍ଗରେ, ବିଡ଼ିଓଙ୍କର ସାଙ୍ଗରେ ଆଉ ତାଙ୍କର ପରିବାର ଲୋକଙ୍କର ସାଙ୍ଗରେ ଯୋଗାଯୋଗ ରଖିକରି ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଲେ ଯେନ୍ଟା ବି ସରକାରୀ ସହାୟତା ବିଧି ବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ ତାଙ୍କର ଲାଗି କରାହେବ ବୋଲି ପ୍ରତିଶ୍ରୁତି ଦେଇକରି ଆସିଛୁ।
ନୂଆପଡ଼ା ଜିଲ୍ଲାପାଳ ମହୋଦୟଙ୍କର ଆଦେଶ ଅନୁସାରେ ଆମେ ଗୋଟେ କମିଟି ଗଠନ କରାଯାଇଛି। ଏହି କମିଟି ଅନୁସାରେ ଆଜି ମୋ ଗହଣରେ ଅଛନ୍ତି ABDO ମହାଶୟ ଆଉ ଫୁଡ଼ ସେଫ୍ଟି ଅଫିସର ମ୍ୟାଡ଼ାମ୍ ବି ଅଛନ୍ତି ଆଉ CDPO madam ବି ଅଛନ୍ତି। ଏହା ଆମେ ମହାଲକ୍ଷ୍ମୀ ମହିଳା ସମିତି ଯେଉଁଟା କମନାରେ ଯେଉଁ ଆମର ଛତୁଆ ୟୁନିଟ୍ ଅଛି, ସେଟାକୁ ଆମେ ଆଜି ତଦନ୍ତ କରି ଆସିଛୁ। ବର୍ତ୍ତମାନ ସେ ପ୍ରୋସେସିଂ ଅଛି, ଏଇଟା ଆମ ତଦନ୍ତରେ ଚାଲିଛି ଆଉ ତା'ର ଯାହା ଜିଷ୍ଟ ମିଳିବ ତାହା ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଜଣାଇବୁ।
କିଛି ଅଭିଯୋଗ ଆସିଥିଲା କି, ମାନେ ତାର କିଛି ଇଏ ହଉଛି ଅଭିଯୋଗ ଆସିଥିଲା?
ସେମିତି ନାହିଁ, ଏଇଟା ଗୋଟେ ପ୍ରୋସେସ୍। ଏଇଟା କାହିଁକି ଏଇଟା ପ୍ରୋସେସ୍ ରହୁଛି ଯେ ଶିଶୁମାନେ ଏଇଟା ଛତୁଆ ଆଉ ମହିଳା, ଆମର ଗର୍ଭବତୀ ମହିଳା ଆଉ ଏସବୁ ଯେଉଁ ଛତୁଆଟା ବହୁତ ଇଏ ହେଉଛି, ଏହାର ପିରିୟଡ଼ ହେଉଛି ମାସେ। ଏଣୁ ଏଇଟା କଣ୍ଟିନ୍ୟୁସ୍ ଆମେ ଆର ଉପରେ ନଜର ରଖିଛୁ। ପ୍ରଶାସନ ଏବେ ଦୃଷ୍ଟି ଦେଇଛି। ଏଣୁ ଏହା ପ୍ରକୃତ ପ୍ରତି ମାସରେ ଏଇଟା ରିପୋର୍ଟ ଯିବ ଆଉ ଏଇଟା ଠିକ୍ ଯେମିତି ସମସ୍ତଙ୍କୁ ତାର କ୍ୱାଲିଟି ଛତୁଆ ଯେମିତି ପହଞ୍ଚିବ, ଏହାର ମୂଳ ଉଦ୍ଦେଶ୍ୟ।